2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା।
ହୁଁ।
ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଛାଞ୍ଚୁଣି ମୁଣ୍ଡା ଧରିକି ବସିଛି, କହିଲା ଏଇଟା କ'ଣ ଦେଖ ନା। ମୁଁ କହିଲି ଏଇଟା, ତାପରେ ମୁଁ କହିଲି ଏଇଟା କ'ଣ?
ଆରେ କ୍ୟାମେରାକୁ ଅନେଇକି।
ସିଏ କହିଲେ ଗୀତ ଗାଇଦେ, ମୁଁ ଗାଇଦେଲି। କହିଲେ ତୁ ଭିକ ମାଗୁଛୁ, ତୁ ହଁ ମାଗୁଥିଲୁ ସରିଲା, ତୁ ମିଡ଼ିଆ ଫିଡ଼ିଆ ଆଗରେ କାହିଁକି ମାଗିବୁ, କାହିଁକି ଦେଖେଇବୁ କହିକି ଗାଳି ଦେଲେ ମୋତେ। ଆସିବ ପାଖକୁ ମୋର ଗ୍ରାହୀ। ନମସ୍କାର, ମୁଁ ସସ୍ମିତା ଜେନା, ଆପଣଙ୍କର ଗରିବ ଭଉଣୀଟିଏ ବାଲେଶ୍ୱରରୁ ଆସିଛି।
ସସ୍ମିତା, ବାଲେଶ୍ୱରରୁ ଆସିକି ଭୁବନେଶ୍ୱରରେ ପୁରା ନାଁ କଲଣି। ସବୁ ଗଣମାଧ୍ୟମରେ ଏବେ ସସ୍ମିତାଙ୍କ ଚେହେରା। କେତେ ଖୁସି ଲାଗୁଛି ନା ଭୟ ଲାଗୁଛି?
ସାର୍, ବହୁତ ଭଲ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତୋଟି ଗୀତ ଗାଇଲଣି?
ଦୁଇଟା ଗୀତ, ମାନେ ଦୁଇଟା ଗୀତ ହବ ଗାଇବାର।
ଆଚ୍ଛା, ଜଗନ୍ନାଥଙ୍କ ଭଜନ ଗାଇଲ।
ଆଜ୍ଞା।
ଇଏ ସ୍ୱପ୍ନ ଆପଣ ମନେ ମନେ ବି ତ ଗାଉଥିବେ, ଜଗନ୍ନାଥଙ୍କୁ ଡାକୁଥିବେ, କିନ୍ତୁ ଆଜି ଷ୍ଟୁଡିଓରେ ଗୋଟେ ହେଡଫୋନ ଲଗେଇକି ସେଇ ଯୋଉ ଖୁସି, କେମିତି କଣ କହିବ?
ଆଜ୍ଞା। ବହୁତ ଖୁସି ଲାଗୁଛି, ଭଗବାନଙ୍କର ମାନେ ଗୀତ ଗାଇବାର ବହୁତ ଖୁସି ଲାଗୁଛି ମୋତେ। ଆଉ ସେ ଭଗବାନଙ୍କ ଦ୍ୱାରା ହିଁ ମୁଁ ଆସିକି ଏଠି ଠିଆ ହେଇଛି।
ଓକେ, ଯେତେବେଳେ ପ୍ରଥମେ ଷ୍ଟୁଡିଓକୁ ଏଣ୍ଟ୍ରି କଲ, କାହା କଥା ମନେ ପଡ଼ିଲା?
ଆଜ୍ଞା। ପ୍ରଥମେ ତ ଆଗେ ଷ୍ଟୁଡ଼ିଓକୁ ଏଣ୍ଟ୍ରି କଲି ମାନେ ରାହୁଲ ଭାଇଙ୍କ କଥା ଆଗେ ମନେ ପଡ଼ିଲା, ସିଏ ଯେଉଁ ତ ଭାଇରାଲ କରିଦେଇଛନ୍ତି ନା।
ଆଚ୍ଛା, ଯେତେବେଳେ କଣ କେମିତି ପ୍ରୋସେସ ରହିଲା କଥା ମତେ ଟିକେ କହିଲ, ମାନେ ଷ୍ଟୁଡିଓକୁ ଗଲ।
ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଭାଇ 2 ଜଣ ଆସିଲେ, ନେଲେ, କାରରେ ବସିକି ଆସି ଖାଇଲି। ଖାଇ ଖୁଆ ସାରିକି ଷ୍ଟୁଡ଼ିଓ ଭିତରକୁ ଗଲି।
ହୁଁ।
ଗଲା ପରେ ସେ ତାଙ୍କର ଗୀତ ଡାଇରେକ୍ଟର ଯିଏ ତାଙ୍କର ମ୍ୟୁଜିକ୍, ସେ ତାଙ୍କୁ ଡାକିଲେ। ତାପରେ ଗୀତ ଲେଖିଥିଲେ, ଗୀତ ମୋତେ ମାନେ ବଜେଇକି ବି 2-3 ଥର ଶୁଣେଇ ଦେଲେ, ଏମିତି ଭାବରେ ସ୍ୱର ହେବ, ଏମିତି ଭାବରେ ଗା ହେବ।
ହୁଁ।
ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଭାଇ ଗାଇକି ଇଏ କରିଦେଲେ, ତ ମୁଁ ନ ଡରିକି ଚେଷ୍ଟା କଲି। କହିଲେ ଜୋରସେ ଗାଅ, ଯାହା ହେଲେ ବି ଆମେ ଅଛୁ, ଭୁଲ ହେଲେ ବି ଆମେ କହିବୁ, ଠିକ୍ ହେଲେ ବି ଆମେ କହିବୁ।
ହୁଁ।
ଯେଉଁ ତ ଗାଇଦେଲେ, ସେଇଠୁ ମୋ ମନ ଟିକେ ଡର ଟିକେ ଇଏ ହେଲା। ତ ତଥାପି ନର୍ଭସ୍ ଥିଲି, ଡରି ଡରିକା ଗାଉଥିଲି। ତ କହିଲେ ଡରନି, ଯେମିତି ମାନେ ଇଏରେ ଗାଇବା କଥା ଗାଆନ୍ତୁ। ତ ଗାଇଲି।
ଆଚ୍ଛା, ମଝିରେ ମଝିରେ ସସ୍ମିତା ଟିକେ ଭୁଲ ହେଇଯାଉଛି ନାଇଁ କି?
ଆଜ୍ଞା, ଡରିକି ଭୁଲ ହେଇଯାଉଛି ସାର୍, ଏତେ ଲୋକ ଅଛନ୍ତି, ଡରି ଡରିକା ଭୁଲ ହେଇଯାଉଛି ଦେଖିକି।
ହୁଁ। କଣ ଇଚ୍ଛା ଅଛି, ଆଉ କୋଉ କୋଉ ଭଜନ ଗାଇବ, କେମିତି କଣ କରିବ?
ସେଣିକି ତାଙ୍କର ସେମାନେ ମ୍ୟୁଜିକ୍ ଡାଇରେକ୍ଟର, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ସେ ତାଙ୍କର ଯେଉଁ ଗୀତ ଦେଲେ ବି ମୁଁ ସବୁ ଗୀତରେ ଗାଇବା ପାଇଁ ରାଜି ଅଛି। ଆଉ ସ୍ୱର ବି ସେ ଯେମିତି ସ୍ୱର ତାଳ ଦେବେ ସେଇ ହିସାବରେ ଗାଇବି।
ହୁଁ। ଆଚ୍ଛା, ଇଏ ଗୋଟେ ନୂଆ ଦୁନିଆ ଭଳିଆ ଲାଗୁନି ସସ୍ମିତା?
ଆଜ୍ଞା।
କାଲି ଆପଣ ତଳେ ବସୁଥିଲେ, ପିଚୁରେ ବସୁଥିଲେ, ବର୍ଷା ପାଣି ଯାଉଥିଲେ ବି ତାକୁ ଟିକେ ଉପରକୁ ଯାଇକି ବସି ପଡୁଥିଲେ, କିନ୍ତୁ ସିଏ ଗୋଟେ ଦିନ ଥିଲା, ଆଜି ଇଏ ଗୋଟେ ଦିନ ଅଛି।
ଆଜ୍ଞା। ଆଜ୍ଞା।
ସେଦିନ କଥା କିଛି ମନେ ପଡୁଛି?
ହଁ ସାର୍, ମନେ ତ ପଡ଼ୁଛି।
ଇଏ ବେଶୀ ଦିନ ନୁହଁ, ଏଇ କିଛି ଦିନର କଥା।
କିଛି ଦିନର କଥା, ବୋଲବମ୍ ଥିଲା ସେ ସମୟରେ।
ହୁଁ।
ମନେ ପଡ଼ୁଛି ସାର୍ ଆଉ।
ଆଚ୍ଛା, ଠିକ ଅଛି, ଆମେ କହିବୁ ଯେ ଯୋଉଦିନ ତମେ ପ୍ରଥମେ ଜଏନ କଲ, ଯାଇ ସେଠି ବସିଲ ପ୍ରଥମେ, ସେଦିନ କଣ ଭାବିକି ସେଠି ବସିଲ?
ସାର୍, ସେମିତି ତ କିଛି ଭାବି ନାହିଁ, ତ ଭଗବାନଙ୍କୁ ଡାକିକି ବସେ ଆଉ ସେଠି ଆଉ।
ଯୋଉ କୁହନ୍ତିନି ସସ୍ମିତା କି ପେଟରେ ଭୋକ ଥାଇକି ମୁହଁରେ ଆମେ ଲାଜ କାହିଁ କରିବା, ନାଇଁ କି?
ହଁ, ସେମିତି।
ତ ଆପଣଙ୍କ ପେଟରେ ଭୋକ ଥିଲା ବୋଲି ଆପଣ ଯାଇ ସେଠି ବସିଲେ ନା କଣ?
ହଁ, ପେଟରେ ଭୋକ ଥିଲା ବୋଲି ବସିଲି, ତ ମୋ ପିଲାକୁ ବି ପୋଷିବା ପାଇଁ ବି ବସିଥିଲି ଆଉ ସେମିତି।
ସସ୍ମିତା, ଆମେ ପ୍ରାୟ ଟାଇମ ଦେଖୁଛୁ ତମ ଛୁଆଟି କାନ୍ଦୁଛି, ତାକୁ ବୁଝେଇବା ପାଇଁ ବି ମା ଯାଇକି ଟିକେ ଡିରେକ୍ଟର ସାରଙ୍କୁ କହୁଛି, ସାର୍ ଟିକେ ନାକୁ ଆସୁଛି ବୋଲି। କଣ ଝିଅ ପୁରା ହଇରାଣ କରୁଛି ନା କଣ?
ସାର୍, ଝିଅ ତ ସେ ଛୋଟ ଅଛି ଯେଉଁ, ତ ସିଏ କ'ଣ ଜାଣିଛି, ସିଏ ଭାବୁଛି କି କ'ଣ ସିଏ ମାନେ ମାଆଟା ଗୋଟେ କ'ଣ କଳା ମଳା ଲଗେଇଛି ଆଉ ମୁଣ୍ଡରେ, ଆଉ ମୁଁ ଡରି ଯାଉଛି, ସେ ଡରି ଯାଉଛି ସାର୍।
ହଁ।
ଏତେ ଲୋକକୁ ଦେଖୁଛି ତ ସେ ସେଥିପାଇଁ ଡରି ଯାଉଛି। ସେ ସବୁବେଳେ ମୋ ପାଖରେ ରୁହେ, କାହା ପାଖରେ ରହି ତ ବାହାରେ ନା ଏତେ, ଆଉ ସେଥିପାଇଁ।
ହୁଁ। ହୁଁ।
ଆଉ ସାର୍ ନିଦ ବି ଲାଗୁଥିଲା, ଆଉ ଶୋଇଲା ଆଉ ସେ।
ଝିଅ ଶୋଇପଡ଼ିଲା ତାହେଲେ। ଦିନ ରାତି ଖଟିବାକୁ ପଡିବ, ଖଟି ପାରିବ ଏ ଲାଇନରେ?
ସାର୍, ଆଗକୁ ଯଦି ବଢ଼ିଛି, ପାଦ କାଢ଼ିଛି, ତ ପଛକୁ ଆଉ ପାଦ ଘୁଞ୍ଚେଇ ହେବନି ସାର୍। ଯେଉଁ ତ କଷ୍ଟ ଲାଗୁ, କାନ୍ଦ ଲାଗୁ, ଯାହା ଲାଗୁ, ତ ମୁଁ ପଛ ଘୁଞ୍ଚା ଦେବା ପାଇଁ ରାଜି ନାହିଁ।
ଆଚ୍ଛା, ଭିକ ମାଗୁଥିଲ, ଗୀତ ଗାଉଛ।
ଆଜ୍ଞା।
ସମ୍ମାନ କୋଉଥିରେ ବେଶୀ ଭଲ ଲାଗୁଛି?
ସମ୍ମାନ ଗୀତ ଗାଇବା ପରେ ସମ୍ମାନ ଆସିଛି, ଭଲ ଲାଗୁଛି ମୋତେ।
ଓକେ, ଯୋଉଦିନ ଆସି ବସିଲ ସେ ଯୋଉ ଦାଣ୍ଡରେ, ସେଦିନ କଣ ଥିଲା ନା ନାଇଁ ଗୋଟେ ରାଗ ରୁଷାରେ ଆସିକି ବସି ପଡିଲ?
ରାଗିକି ତ ଆସିନଥିଲି, ତ କାହା ଉପରେ ବି ରାଗି ନଥିଲି ମୁଁ, ଆହୁରି ମାନେ ଘରୁ ଆସିଥିଲି।
ଆଚ୍ଛା, ଯୋଉଦିନ ବସିଥିଲ।
ସେଦିନ ଆଖିରୁ ଲୁହ, ଯେତେବେଳେ ପ୍ରଥମ ଥର ତମେ ହାତ ପତେଇ ମାଗିଥିବ, ସେତେବେଳେ ଆଖିରୁ ଲୁହ ଆସିଲାନି?
ହଁ, ଆସିଛି ଲୁହ। ମୁଁ ପ୍ରଥମେ ଯେତେବେଳେ ଆସିକି ମାଗିଲି, ସେତେବେଳେ ମୋତେ ଭାରି ଭୟ, ଆଉ କିଏ କ'ଣ କହିଦେବ, କେତେ ଲୋକ ବି କେତେ କିଛି କହିକି ବି ପଇସା ଦେଇଛନ୍ତି। ତ ତଥାପି ମନ ମାନେ ସେମିତି ସହିକି ବି ମାଗିତେ ପଡ଼ିଲା ମୋତେ। ତ କିଛି କାହା କଥା ମାନିଲିନି, କହୁଛନ୍ତି ତ କହୁଛନ୍ତି, ତ କିଛି ନ ଇଏ କରି ମାଗିତେ।
ସସ୍ମିତା, କେତେ ବୟସ ହବ ଆପଣଙ୍କୁ?
ମୋର 19 ଚାଲିଛି, 19 ପ୍ଲସ୍।
ଏମିତି ଅନେକ ବି ତ ଅଫର ଆସିଥିବ ଆପଣଙ୍କୁ, ଖରାପ ଅଫର ଆସିଥିବ କି ଆମ ସହିତ ଚାଲ, ଆମେ ତୁମକୁ କାମ ଦେବୁ, ଏମିତି କିଛି ଅଫର ଆସିନି କେତେବେଳେ?
ଆସିଛି ଯେ, ହେଲେ ମୁଁ ସେ ରାସ୍ତାରେ ମୁଁ କେବେ ଯାଇତେ ପସନ୍ଦ କରେନି। ପଛେ ଭିକ ମାଗିମି, ଖରାପ ରାସ୍ତାକୁ ମୁଁ ଯିବିନି।
ଖାସ୍
ବହୁତ ଥର ମୋ ମା ବି ମୋତେ ବହୁତ ଥର କହିଲା, ତ ସେ ସ୍ୱାମୀ ଛାଡ଼ି ଦେଇଛି, ଆଉ ଗୋଟେ ବାହା ହ। ତଥାପି ମଧ୍ୟ ମୁଁ କହିଲି ନା, ମୁଁ ବାହା ହେମିନି। ସେୟା କହିକି ମୋ ନିଜ ରାସ୍ତା ମୁଁ ନିଜେ ମାନେ ଚୁନି ନେଲି। ମାଆକୁ ବି ଲାଷ୍ଟକୁ ଅଲଗା କରିଦେଲି।
ଆଚ୍ଛା, ଏବେ କାହା କଥା ବେଶୀ ମନେ ପଡେ, ଛୁଆ କଥା ନା ପରିବାର କଥା, କାହା କଥା ମନେ ପଡେ?
ଯେଉଁ ତ ମୋ ଛୁଆ ହେଇସାରିଛି, ମାନେ ଛୁଆଟା କଥା ବେଶୀ ମନେ ପଡ଼େ ଯେଉଁ ତ।
କଣ ଅଛି ଛୁଆକୁ, କଣ କରିବ?
ସିଏ ତ ସାର୍, ଯଦି ମୁଁ ଗୋଟେ ଭଲ ସିଙ୍ଗର ହେଇପାରିଲି, ତାହେଲେ ମୋ ଲେବୁଲର ସେ ଏଇ ଭୁବନେଶ୍ୱରରେ ରହିକି ପାଠ ପଢ଼ିବ, ଭଲ ଭଲ ଷ୍ଟାଣ୍ଡାର୍ଡ଼ର ପଢ଼ିବ। ଆଉ ଯଦି ଗରିବ ଲେବୁଲର ରହିବି ତ ହଷ୍ଟେଲ ମଷ୍ଟେଲରେ ପଢ଼େଇବି, କିନ୍ତୁ ଏଇ ଭୁବନେଶ୍ୱର, ଆଉ କେଉଁଠି ନୁହେଁ।
ଏ ଓଡ଼ିଶା ଲୋକ କଣ ଆଉ ତମକୁ ଗରିବ କରିକି ରଖିବେ?
ସେମିତି ଲେବୁଲର ଅଛି। ଏଇଠି ଯୋଉଠି ହେଲେ ଏଇଠି ଏଇ ଭିତରେ ହିଁ, ଏଇ ଭୁବନେଶ୍ୱର ଭିତରେ ହିଁ ତାକୁ ପଢ଼େଇବାର ଅଛି, ଆଉ କୁଆଡ଼େ ନାହିଁ। ଆମ ଜିଲ୍ଲା ଭିତରେ ପଢ଼େଇବିନି କି ଅନ୍ୟ କେଉଁ ଜିଲ୍ଲା ଭିତରେ ମୋର ପଢ଼େଇବିନି, ଟାର୍ଗେଟ୍ ନାହିଁ। ଏଇ ଜିଲ୍ଲା ଭିତରେ ଟାର୍ଗେଟ୍ ଅଛି ମୋର।
ସ୍ମାର୍ଟ ସିଟିରେ ପଢେଇକି ଝିଅକୁ ସ୍ମାର୍ଟ କରିବ।
ହଁ ସାର୍, ଏଠି ଯିଏ ରହିଛନ୍ତି ବହୁତ ଚାଲାକ ସାର୍, ଏଠିକା ଲୋକ ସବୁ ବହୁତ ଚାଲାକ।
ଆଚ୍ଛା।
ସାର୍, ଆପଣ ଯେତେବେଳେ ଭିଡ଼ିଓ କ୍ୟାମେରା କରୁଥିଲେ, ଆପଣ ମୋତେ ବହୁତ ଥର ଚାହିଁଛନ୍ତି, କାଳେ ମୁଁ ପଳେଇବି କି, କାଳେ ମୁଁ ପଳେଇବି କି, ଅନେଇଛନ୍ତି। ମୁଁ ସେତେବେଳେ ଲକ୍ଷ୍ୟ କରିଥିଲି ଆପଣଙ୍କୁ। ତାପରେ ଆସିଲେ ଆପଣ ସେଠି ଠିଆ ହେଇଥିଲେ, ସେ ଯେ ଆମର ଗଡ଼ିଆ ଭଳିଆ ଅଛି ଗୋଟେ ଇଏ ଯେ କୂଅ ଭଳିଆ, ସେପଟକୁ ମନ୍ଦିର ଅଛି, ସେଇ ଠିଆ ହେଇକି ଲକ୍ଷ୍ୟ କରିକି ଅନଉଛନ୍ତି କି ପଳେଇଯିବ କି, କି କହିବ କ'ଣ ଦେଇ ପଛ କରି କରିକି ଆସିଲେ, ପଚାରିଲେ। ତାପରେ ମୋ ଝିଅ ଆମୁଡ଼ି ଆମୁଡ଼ି ପଳେଇଗଲା, ତଥାପି ନେଇକି ଆସିଲେ। ମାନେ ଚେଷ୍ଟା କରୁଥିଲେ ଯେ କିସା ଭିତରେ ଗୋଟେ ମାନେ କ'ଣ ଅଛି ମୁଁ ଜାଣିବା ପାଇଁ ଚାହିଁବି, ତ ଜାଣିଦେଲେ। ଆଉ କ'ଣ, ସବୁ ତ ପଚରା ପଚରି କରିକି ଜାଣିଲେ। ଆଉ ଆପଣଙ୍କୁ ସବୁ ଷ୍ଟୋରି କହିଲି, ତାପରେ କହିଲେ ଆପଣଙ୍କ ଭଏସ୍ ଭଲ ଅଛି ମାନେ ଗୀତ ବି ଭଲ ଥିବ, ତ ଗୀତ ବି ଗାଇଥିଲି। ତ ଗୀତ ଫୀତ ଶୁଣିଲା ପରେ ତ ଆପଣ 2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଛାଞ୍ଚୁଣି ମୁଣ୍ଡା ଧରିକି ବସିଛି, କହିଲା ଏଇଟା କ'ଣ ଦେଖ ନା। ମୁଁ କହିଲି ଏଇଟା, ତାପରେ ମୁଁ କହିଲି ଏଇଟା କ'ଣ? ସିଏ କହିଲେ ଗୀତ ଗାଇଦେ, ମୁଁ ଗାଇଦେଲି। କହିଲେ ତୁ ଭିକ ମାଗୁଛୁ, ତୁ ହଁ ମାଗୁଥିଲୁ ସରିଲା, ତୁ ମିଡ଼ିଆ ଫିଡ଼ିଆ ଆଗରେ କାହିଁକି ମାଗିବୁ, କାହିଁକି ଦେଖେଇବୁ କହିକି ଗାଳି ଦେଲେ ମୋତେ। ଗାଳିଲା ପରେ ଦେଇକି କହିଲେ ଆଉ ଘରୁ ବାହାରିକି ଯିବୁନି, ଗୋଡ଼ ଭାଙ୍ଗିଦେମି। ତାପରେ ମୁଁ କହିଲି ଏମିତି କାହିଁକି କହୁଛୁ, ଲୋକ କଥାରେ କ'ଣ ଅଛି, ସିଏ କେତେ ଲୋକଙ୍କର ତ ଏମିତି କାଢ଼ିଛନ୍ତି ନା, ଖାଲି ମୋରି କାଢ଼ିଛନ୍ତି ନା, କେତେ ମିଡ଼ିଆ ବାଲା ହେଇଛନ୍ତି ନା, ସେମାନେ ବହୁତ ଲୋକମାନଙ୍କର କାଢ଼ିଛନ୍ତି, କ'ଣ ସେମାନେ ମରିଯାଇଛନ୍ତି ନା ସୁଇସାଇଡ଼ କରିଦେଇଛନ୍ତି? କହିଲା ପରେ ମୋ ମା ବୁଝିଲା। ତାପରେ ମୋ ମା ଟିକେ ମୋତେ ସାହସ ଦେଲା, କହିଲା ହଉ ହଉ ଠିକ୍ ଅଛି, ଆଉ କିଛି ସେମିତି କରିବୁନି। ମୁଁ କହିଲି ନା ନା। ତାପରେ ମୁଁ ଯେଉଁ ଆସିଛି, ମୁଁ ମାଗିବା ମିଛ ବାହାନା କରିକି ପଳେଇ ଆସିଲି। ମୁଁ କହିଲି ମୁଁ ମାଗିତେ ଯାଉଛି ଲିଙ୍ଗରାଜ କହିଲା ବେଳକୁ ସେ କହିଲା ହଉ ଯା ଯେ କହିଦେଲେ। ତାପରେ ମୁଁ ଭାଇନାଙ୍କୁ ଆସିକି କଣ୍ଟାକ୍ଟ କଲି, ମୁଁ କହିଲି ଭାଇନା, ଆଉ ମୁଁ ଗଲା ପରେ କେତେ ଜଣ କିଛି ମିଳିଛନ୍ତି କି, ମାନେ ଦେଖା ଫେଖା କରିଛନ୍ତି କି? କହିଲେ ହଁ, ତୁ ଗଲା ପରେ ବହୁତ ଜଣ ଆସିକି ତୋତେ ଖୋଜିଛନ୍ତି। ମୁଁ କହିଲି ତାଙ୍କ ନମ୍ବର କଣ୍ଟାକ୍ଟ? କହିଲେ ଅଛି। ତ ଜଣଙ୍କ ମୋବାଇଲରେ ସେଠି ଗୋଟେ ଭାଇନା ଥିଲେ, ତାଙ୍କ ମୋବାଇଲରେ ଫୋନ୍ ମାରିଲେ, ସେ ଲାଗିଲାନି। ତାପରେ ଆଉ ଜଣେ ଗୋଟେ ଭାଇନା ଥିଲେ, ସିଏ ପୂଜା ଫୂଜା ବିକ୍ରି କରନ୍ତି ସେ ଯେ ଡଲାରେ, ତାଙ୍କ ମୋବାଇଲରେ ମାରିଥିଲେ। ମାରିଲା ପରେ ତ 2 ସେକେଣ୍ଡ ପରେ ଯାଇକି ପହଞ୍ଚିଛନ୍ତି, ଦି ଭାଇ କାର୍ ରଖିକି ପହଞ୍ଚିଲେ। ମୁଁ ଆଙ୍କୁ ବି ଚିହ୍ନି ପାରିନାହିଁ, ଛତା ଧରିକି ମୋ ଛୁଆକୁ ଧରିକି ସେ ହଠାତ୍ ଆସିକି ନମସ୍କାର କଲେ, ମୁଁ ବି ନମସ୍କାର କଲି। ତାପରେ ସେ ତାଙ୍କର କହିଲେ କି ଯେ ମୁଁ ହିମାଂଶୁ ସାଗରଙ୍କର ଯେତିକି ଗୀତ ସବୁ ଲେଖିଛି, ଅସୀମା ପଣ୍ଡାଙ୍କର ବି ଗୀତ ସବୁ ଲେଖିଛି, ତମ ଗୀତ ଭଲ ଲାଗିଲା, ତମ ପାଇଁ ବି ଗୋଟେ ଗୀତ ଲେଖିଛି, ଚାଲ ଗାଇବ।